ଚଳିତ ଆଇସିସି ମହିଳା ଦିନିକିଆ ବିଶ୍ୱକପରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତିଶୋଧମୂଳକ ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। 7 ଥର ବିଜେତା ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଭାରତ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ରବିବାର ନଭେମ୍ବର 2 ତାରିଖରେ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ରେ ଫାଇନାଲରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବାର କାର୍ଯ୍ୟକ୍ରମ ରହିଛି। ମ୍ୟାଚ୍ ନଭି ମୁମ୍ବାଇରେ ଡିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀରେ ଅପରାହ୍ନ 3ଟା ବେଳେ ଆରମ୍ଭ ହେବ। ବିଶ୍ୱକପ୍ ଜିତିନାହାନ୍ତି ଉଭୟ ଦଳ। ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ମହିଳା ବିଶ୍ୱକପ୍ ଜିତିନାହାନ୍ତି। ଏହା ବିଜେତା ଦଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ଟାଇଟଲ ମ୍ୟାଚ୍ଟି ରୋମାଞ୍ଚକର ହେବ ବୋଲି ଆଶା କରାଯାଇଛି। ତେବେ ମ୍ୟାଚ୍ ପୂର୍ବରୁ ବିଜେତା ଦଳକୁ ମିଳିବାକୁ ଥିବା ପୁରସ୍କାର ରାଶିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ବିଶ୍ୱକପ୍ ଜିତିବାକୁ ଥିବା ଦଳ ଉପରେ ଟଙ୍କା ବର୍ଷା ହେବ ବୋଲି ଜଣାପଡ଼ିଛି। ତେବେ କେତେ ମିଳିବ ପୁରସ୍କାର ରାଶି, ଆସନ୍ତୁ ଜାଣିବା। ମହିଳା ବିଶ୍ୱକପ୍ରେ ତ୍ରୟୋଦଶ ସଂସ୍କରଣ ବିଜେତା ଦଳକୁ 4.48 ମିଲିୟନ ଡଲାର, ପ୍ରାୟ 40 କୋଟି ଟଙ୍କାର ମିଳିବ। ଏହି ରାଶି 2022ରେ ଅଷ୍ଟ୍ରେଲିଆ ପାଇଥିବା ପୁରସ୍କାର ରାଶି 1.32 ମିଲିୟନ ଡଲାର ତୁଳନାରେ 239% ଅଧିକ। ସେହିଭଳି ସମାନ ପରିଶ୍ରମ କରିଥିବା ରନର୍ସ ଅପ୍ ଦଳର ମଧ୍ୟ ହାତରେ ଘରକୁ ଫେରିବ ନାହିଁ ଖାଲି ହାତରେ। ମ୍ୟାଚ୍ ହାରିଲେ ବି ସେମାନଙ୍କୁ କୋଟି କୋଟି ଟଙ୍କା ମିଳିବ। ସୂଚନା ମିଳିଛି ଯେ ରନର୍ସ ଅପ୍ ଦଳ 2.24 ମିଲିୟନ ଡଲାର, ପ୍ରାୟ 20 କୋଟି ଟଙ୍କା ପାଇବେ। ଏହି ପରିମାଣ 2022 ମସିହାରେ ଇଂଲଣ୍ଡ ପାଇଥିବା ରାଶି ଅପେକ୍ଷା ଢେର ଅଧିକା। ଆଶା କରିବି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।